ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ସାରୁ ବଢ଼ି ପକାଇ ମୁଁ ବେସର ତରକାରୀ ବନେଇବି, ଯାହା ବହୁତ କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ବନେଇବି। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ଛୁଇଁ ଆଳୁ ବଢ଼ି ପକାଇ ବେସର ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି 3 ଚାମଚ ସୋରିଷ ନେଇଛି, ଆଉ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଜିରା ନେଇଛି। ତାକୁ ପ୍ରଥମେ ଆମେ 3 ଟେବୁଲ୍ ସ୍ପୁନ୍ ମୁଁ ଏଠି କିଛି ପାଣି ନେଇ ପ୍ରଥମେ ଆମେ ଭେଦେଇ ଦେବା ଟିକେ। ଏଠି ମୁଁ ରସୁଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ଆଉ 2ଟା କଞ୍ଚା ଲଙ୍କା ନେଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକାଇଦେବା। ମୁଁ ଏଠି କିଛି ଅଦା ନେଉଛି, ଅଦାର ପରିମାଣ କମ୍ ରଖିବେ। ଏବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇ ଦେଇଛି ସୋରିଷ ବାଟଣର। ଆସନ୍ତୁ ଦେଖିନେବା। ଛୁଇଁ ଆଉ ଆଳୁ ଆଉ ସାରୁ ନେଇଛି ମୁଁ। ଦେଖନ୍ତୁ, ଏଇ ଟାଇପ୍ର କାଟି ନେଇଛି। ଦେଖନ୍ତୁ, ସାରୁର ଭଲସେ ଚୋପା ଛଡ଼େଇ ଦେଇଛି, ବଡ଼ ସାଇଜ୍ର କାଟିଛି। ଆଳୁର ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଆଳୁର ଚୋପା ରଖିପାରିବେ। ଆସନ୍ତୁ ତାହେଲେ ଆରମ୍ଭ କରିବା। ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେବା, ସେଥିରେ ପଞ୍ଚ ଫୁଟଣ ପକାଇଲି। ଫୁଟଣ ଫୁଟି ଆସିଲେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ନେଉଛି, ଆପଣ ଚାହିଁଲେ ଅଧିକ ଲଙ୍କା ଯଦି ଚାହୁଁଥାନ୍ତି ତାହେଲେ ଶୁଖିଲା ଲଙ୍କା ଆପଣ ଅଧିକ ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ ମସଲା ପେଷ୍ଟ ପକାଇଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ କାଟିକି ରଖିଥିବା ଟମାଟୋ ପକାଇଦେବା। ମସଲାକୁ ଭଲସେ କଷିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସେଥିରେ ହାଫ୍ କପ୍ ମୁଁ ଏଠି ଟିକେ ପାଣି ଦେଇଛି। ଆଳୁ ଆଉ ସାରୁକୁ ଭଲସେ ଟିକେ କଷିବା ପାଇଁ ମୁଁ ଅଳ୍ପ ପାଣି ଦେଇଥିଲି, ତରକାରୀ ପାଇଁ ମୁଁ ପରେ ପାଣି ଦେବି। ପ୍ରଥମେ ଆଳୁ ଆଉ ସାରୁକୁ ଭଲସେ କଷିଦେବା। କଷିବା, ତାକୁ କିଛି ସମୟ ପାଇଁ କଭର୍ କରିଦେବା, ଯେମିତି ଆମର ଆଳୁ ଆଉ ସାରୁ 80% କି 90% ଆମର କୁକ୍ ହେଇଯାଇଥିବ। ଛୁଇଁ ଆମର ବେଶୀ ବି ସିଝା ଖାଇବନି, ବହୁତ କମ୍ ସମୟରେ ଛୁଇଁ ସିଝିଯିବ। ସେଥିପାଇଁ ଆଳୁ ସାରୁକୁ ଆମେ ପ୍ରଥମେ ଆଗ ସିଝେଇଦେବା ପାଣି ଦେଇ। ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି, ଆପଣ ଆପଣଙ୍କ ହିସାବରେ ପାଣି ନେବେ, କେତେ ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ପାଣି ନେବେ। ଏବେ ଭଲସେ ଘୋଡ଼େଇ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଭଲସେ ଅଧା ସିଝିଗଲାଣି ଆଳୁ ଆଉ ସାରୁ। ଦେଖିଦିଅନ୍ତୁ। ଦେଖନ୍ତୁ, ଆମର 80% ପାଖାପାଖି ସିଝି ଯାଇଛି। ଏବେ ସେଥିରେ ଛୁଇଁ ପକାଇଦେବା। ଛୁଇଁକୁ ଭଲସେ ଗୋଳେଇ ଆମେ କଭର୍ କରିଦେବା। ଛୁଇଁ ସିଝିବା ଯାଏଁ ଆମେ ତାକୁ କଭର୍ କରିବା। ଏବେ ଭାଜିକି ରଖିଥିବା ବଡ଼ି ପକାଇଦେବା। ଛୁଇଁ ଏବେ ମୋର ସିଝି ଯାଇଥିଲା, ସେଥିପାଇଁ ମୁଁ ଏବେ ବଡ଼ି ପକାଇ ଦେଇଛି। ତାହେଲେ ଦେଖନ୍ତୁ, ଆପଣଙ୍କୁ ଛୁଇଁ ଆଳୁ ବେସର ତରକାରୀ ଆପଣଙ୍କୁ କେମିତି ଲାଗିଲା, ଆଉ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।